Welcome, my dears. ଆମ୍ଭେ past perfect form and past perfect progressive form ଉପରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ପୂର୍ବରୁ simple present or past form, present or past progressive form, present perfect and present perfect progressive form ଉପରେ ଶିକ୍ଷଣ ଭିଡ଼ିଓ ପ୍ରସ୍ତୁତ କରିସାରିଛନ୍ତି। ସେଗୁଡ଼ିକୁ ତୁମେମାନେ ପ୍ଲେଲିଷ୍ଟରେ ମଧ୍ୟ ୱାଚ୍ କରିପାରିବ। ଆମ୍ଭେ ବର୍ତ୍ତମାନ past perfect and past perfect progressive ଫର୍ମକୁ ପଢ଼ିବାକୁ ଯାଉଛନ୍ତି। ହଁ, କନସେପ୍ଟ କ୍ଲିଅର ହେବା ପାଇଁ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ୱାଚ୍ କର। ଆଉ ମଧ୍ୟ କହିବି, ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅ। Let's start. ଅତୀତର କୌଣସି ମୁହୂର୍ତ୍ତ ଅଥବା ଘଟଣା ପୂର୍ବରୁ ପରିସମାପ୍ତ ଘଟଣାକୁ ପ୍ରକାଶ କରିବା ପାଇଁ ପାଷ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ। ଏହି ଗ୍ରାମାଟିକାଲ ରୁଲ୍କୁ ବୁଝିବା ପାଇଁ ଆମ୍ଭେ ଗୋଟିଏ ସୁନ୍ଦର ଉଦାହରଣ ନେବା। The patient had died before the doctor arrived. The patient had died, ଏହା ଫାଷ୍ଟ ଆକ୍ସନ୍ ବା ଆର୍ଲିୟର ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି, ଅର୍ଥାତ୍ ଏହି ଘଟଣାଟି ପ୍ରଥମେ ଘଟିଛି। ଦ ଡକ୍ଟର ଆରାଇଭ୍ଡ, ଏହା ସେକେଣ୍ଡ ଆକ୍ସନ୍ ବା ଲେଟର ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି, ଅର୍ଥାତ୍ ରୋଗୀଟି ମରିବା ପରେ ଡକ୍ଟର ପହଞ୍ଚିଲେ। ତେଣୁ ଏହାକୁ ସେକେଣ୍ଡ ଆକ୍ସନ୍ କୁହାଯାଇପାରିବ। ଆମ୍ଭେମାନେ କ'ଣ ବୁଝିଲେ? ଫାଷ୍ଟ ଆକ୍ସନ୍ ବା ଆର୍ଲିୟର ଆକ୍ସନ୍ ପାଇଁ ପାଷ୍ଟ ପରଫେକ୍ଟ ଫର୍ମ ଏବଂ ସେକେଣ୍ଡ ଆକ୍ସନ୍ ବା ଲେଟର ଆକ୍ସନ୍ ପାଇଁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଉଛି। ଏହି ବାକ୍ୟରେ "the patient had died" first ଆକ୍ସନ୍କୁ ବୁଝାଉଥିବାରୁ past perfect form ବ୍ୟବହାର କରାଗଲା ଏବଂ ଦ ଡକ୍ଟର ଆରାଇଭ୍ଡ, ଏହା ସେକେଣ୍ଡ ଆକ୍ସନ୍ ବା ଲେଟର ଆକ୍ସନ୍କୁ ବୁଝାଉଥିବାରୁ ସିମ୍ପଲ୍ ପାଷ୍ଟ ଫର୍ମରେ ବ୍ୟବହାର କରାଗଲା। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। This form is used in type 3 conditional sentence. ଯଦି ମହେନ୍ଦ୍ର ଏଠାକୁ ଆସିଥାନ୍ତା, ତେବେ ମୁଁ ତା ସାଥିରେ ବିଦ୍ୟାଳୟକୁ ଯାଇଥାନ୍ତି। If Mahendra had come here, I would have gone with him to school. My dears, ବାକ୍ୟଟିକୁ ଆମ୍ଭେ ଭଲ ଭାବରେ ଲକ୍ଷ୍ୟ କରିବା। If କ୍ଲଜ୍ଟି ପାଷ୍ଟ ପରଫେକ୍ଟ ଫର୍ମରେ ହୋଇଛି ଏବଂ ମେନ୍ କ୍ଲଜ୍ଟି would have plus V3 form of the main verb ହୋଇଛି। ଏହି ବାକ୍ୟଟିରେ ଦୁଇଟି ବାକ୍ୟାଂଶ ଅଛି। ଗୋଟିଏ ହେଲା if clause, ଆଉ ଗୋଟିଏ ମଧ୍ୟ ମେନ୍ କ୍ଲଜ୍। ହେଲେ ସଠିକ୍ ଟେନ୍ସ ଆମ୍ଭେ କିପରି ନିର୍ଣ୍ଣୟ କରିବା? କଣ୍ଡିସନାଲ୍ ସେଣ୍ଟେନ୍ସରେ ଗୋଟିଏ ବାକ୍ୟାଂଶ ସଠିକ୍ ଥାଏ ଏବଂ ସଠିକ୍ ବାକ୍ୟାଂଶକୁ ନେଇକି ଅନ୍ୟ ବାକ୍ୟାଂଶଟିକୁ ଆମେ ନିର୍ଣ୍ଣୟ କରନ୍ତି। ଅର୍ଥାତ୍ would have plus V3 of the main verb ଥିଲେ if କ୍ଲଜ୍କୁ ଆମ୍ଭେ ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରିପାରିବା। If they had invited me, I would have gone there. ସେମାନେ ଯଦି ମୋତେ ନିମନ୍ତ୍ରଣ କରିଥାନ୍ତେ, ମୁଁ ଯାଇଥାନ୍ତି। ଏଠାରେ ମଧ୍ୟ if କ୍ଲଜ୍ଟି ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି ଏବଂ ମେନ୍ କ୍ଲଜ୍ଟି would have plus V3 of the main verb ବ୍ୟବହାର କରାଯାଇଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ଅତୀତର ଅନଫୁଲଫିଲ୍ଡ ୱିଶ୍ ପ୍ରକାଶ କରିବା ପାଇଁ ପାଷ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ। Let's take some examples for our proper understanding. I wish my son had become a doctor. I wish my daughter had done a lecturer. ଏଇ ଦୁଇଟି ଯାକ ବାକ୍ୟକୁ ଆମ୍ଭେ ଭଲ ଭାବରେ ଲକ୍ଷ୍ୟ କରିବା। ଏହା ଅତୀତର ଅନଫୁଲଫିଲ୍ଡ ୱିଶ୍ ପ୍ରକାଶ କରୁଛି। ଅନଫୁଲଫିଲ୍ଡ ୱିଶ୍ ପ୍ରକାଶ କରିବା ପାଇଁ ପାଷ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ। ତେଣୁ ଏହି ବାକ୍ୟ ଦୁଇଟିରେ ପାଷ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଇଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ଅତୀତର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଘଟିଥିବା ଘଟଣାକୁ ପ୍ରକାଶ କରିବା ପାଇଁ ପାଷ୍ଟ ପରଫେକ୍ଟ ଫର୍ମକୁ ବ୍ୟବହାର କରାଯାଏ। ବୁଝିବା ପାଇଁ ଭଲ ଏକ୍ଜାମ୍ପଲ୍ଟିଏ ନେବା। Mahendra had already reached there by 4 PM that day. ଏହି ବାକ୍ୟରେ ନିର୍ଦ୍ଦିଷ୍ଟ ସମୟ by 4 PM that indicate କରୁଛି, ଅର୍ଥାତ୍ on or before 4 PM that ଡେରେ ପହଞ୍ଚିଥିଲା। ତେଣୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଘଟିଥିବା ଘଟଣାକୁ ପ୍ରକାଶ କରିବା ପାଇଁ ପାଷ୍ଟ ପରଫେକ୍ଟ ଫର୍ମ ମଧ୍ୟ ବ୍ୟବହାର କରାଯାଏ। ଠିକ୍ ଅଛି, ଆମ୍ଭେ ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ଯଦି ଦୁଇଟି କ୍ଲଜ୍କୁ ଆଜ୍ if ଦ୍ୱାରା ଯୋଗ କରାଯାଏ, ତେବେ ଫାଷ୍ଟ କ୍ଲଜ୍ ବା ମେନ୍ କ୍ଲଜ୍କୁ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମ ଏବଂ ସେକେଣ୍ଡ କ୍ଲଜ୍ ବା ଆଜ୍ if କ୍ଲଜ୍କୁ ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଏ। ମାଇ ଡିଅର୍ସ, ଏହି ଗ୍ରାମାଟିକାଲ ରୁଲ୍ଟିକୁ ଆମ୍ଭେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ସୁନ୍ଦର ଉଦାହରଣ ନେବା। He was limping as if he had become lame. My dears, ବାକ୍ୟଟିକୁ ଆମ୍ଭେ ଭଲ ଭାବରେ ଲକ୍ଷ୍ୟ କରିବା। ଏହାର ଅର୍ଥ ସେ ଛୋଟେଇ ଛୋଟେଇ ଚାଲୁଥିଲା ଯେପରି ସେ ଛୋଟା ଥିଲା। ବୁଝିବାକୁ ଗଲେ ବାକ୍ୟଟିରେ ସେ ଛୋଟା ନଥିଲା, କିନ୍ତୁ ସେ ଛୋଟେଇ ଛୋଟେଇ ଚାଲୁଥିଲା। ଏହା ଆମ୍ଭେ ବୁଝିପାରିଲେ। ଏବେ ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ଆଜ୍ if ଦ୍ୱାରା ଯେଉଁ ବାକ୍ୟାଂଶ ଦୁଇଟିକୁ ଏଠାରେ ଯୋଗ କରାଯାଇଛି, ଗୋଟିଏ ବାକ୍ୟାଂଶ "He was limping", ଏହା ମେନ୍ କ୍ଲଜ୍ ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ବ୍ୟବହାର କରାଯାଇଛି। ଆଜ୍ if ପରେ "He had become lame", ଏହା ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। ଆଜ୍ if ପରେ ଏହା ସେକେଣ୍ଡ କ୍ଲଜ୍, ସେକେଣ୍ଡ କ୍ଲଜ୍କୁ ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। ଆନାଦର ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। He spoke volumes as if he had been an orator. ଏହି ବାକ୍ୟାଂଶ ଦୁଇଟିରେ ମେନ୍ କ୍ଲଜ୍ଟି "He spoke volumes" simple past ଫର୍ମରେ ବ୍ୟବହାର କରାଯାଇଛି। ଆଜ୍ if ପରେ second clause "he had been an orator", ଏହାକୁ ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। It is time ବା "It is high time" ପରେ ଯୁକ୍ତ ହୋଇଥିବା ବାକ୍ୟକୁ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ବ୍ୟବହାର କରାଯାଏ। It was time ବା "It was high time", ଏହା ପାଷ୍ଟ ଫର୍ମକୁ ବୁଝାଉଛି। ପାଷ୍ଟ ଫର୍ମକୁ ବୁଝାଉଥିବାରୁ ଏହାପରେ ଯୁକ୍ତ ହୋଇଥିବା ବାକ୍ୟକୁ ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଏ। ଏହାର ଅର୍ଥ it was time ବା "It was high time" ପରେ ଯଦି କୌଣସି ବାକ୍ୟକୁ ଯୁକ୍ତ କରାଯାଏ, ତେବେ ବାକ୍ୟଟି ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଏ। ସୁନ୍ଦର ଉଦାହରଣ ନେଇ ଆମେ ବୁଝିବାକୁ ଚେଷ୍ଟା କରିବା। It was time he had got married. It was high time he had started a new business. My dears, ବାକ୍ୟ ଦୁଇଟିକୁ ଭଲ ଭାବରେ ଆମ୍ଭେ ଲକ୍ଷ୍ୟ କରିବା। It was time ବ୍ୟବହାର କରାଯାଇଛି। ତାପରେ ଯେଉଁ ବାକ୍ୟାଂଶଟି ଯୁକ୍ତ କରାଯାଇଛି "He had got married", ଏହା ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। ଆମ୍ଭେ ଜାଣିଲେ କ'ଣ? It was time ପରେ ଯୁକ୍ତ ହୋଇଥିବା ବାକ୍ୟକୁ ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଏ। Next, it was high time he had started a new business. It was high time ପରେ ଯୁକ୍ତ ହୋଇଥିବା ବାକ୍ୟଟି ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଇଛି। ଆମ୍ଭେ ଗ୍ରାମାଟିକାଲ ରୁଲ୍ ଅନୁଯାୟୀ it is time, it is high time, it was time, it was high ଟାଇମ୍ର ବ୍ୟବହାର ସମ୍ପର୍କରେ ଆମ୍ଭେ ବୁଝିପାରିଲେ। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। Past perfect form is used in reported speech if reporting speech is in either present perfect form or simple past form. ତାହେଲେ ଏଇ ଗ୍ରାମାଟିକାଲ ରୁଲ୍ଟିକୁ ବୁଝିବା ପାଇଁ ଆମ୍ଭେ ସୁନ୍ଦର ଉଦାହରଣ ନେବା। Mahendra said, "I have seen an Odia film." ଏହି ବାକ୍ୟରେ ରିପୋର୍ଟିଂ ଭର୍ବ ସେଡ୍ ଏବଂ ରିପୋର୍ଟିଂ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଅଛି। ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥାଏ, ତେବେ ଏହି ରିପୋର୍ଟିଂ ସ୍ପିଚ୍ଟିକୁ ରିପୋର୍ଟେଡ଼ ସ୍ପିଚ୍ କଲେ ପାଷ୍ଟ ପରଫେକ୍ଟ ଫର୍ମରେ ବ୍ୟବହାର କରାଯାଏ। ତେଣୁ ଏଇ ଗ୍ରାମାଟିକାଲ ଅନୁଯାୟୀ ଉତ୍ତରଟି ହେବ, "Mahendra told that he had seen an Odia film." Another ଏକ୍ଜାମ୍ପଲ୍ଟିଏ ନେଇ ବୁଝିବାକୁ ଚେଷ୍ଟା କରିବା। Mahendra said, "I saw an Odia film." ଏହି ବାକ୍ୟରେ ରିପୋର୍ଟିଂ ଭର୍ବ ସେଡ୍ ଏବଂ ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପାଷ୍ଟ ଫର୍ମରେ ଅଛି। ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥାଏ ଏବଂ ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପାଷ୍ଟ ଫର୍ମରେ ଥାଏ, ତେବେ ଏହା ରିପୋର୍ଟେଡ଼ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ଫର୍ମକୁ ପରିବର୍ତ୍ତନ ହୋଇଯାଏ। ଆଉ ମଧ୍ୟ ଆମ୍ଭେମାନେ ଧ୍ୟାନ ରଖିବା, ରିପୋର୍ଟିଂ ସ୍ପିଚ୍ରୁ ରିପୋର୍ଟେଡ଼ ସ୍ପିଚ୍ କଲାବେଳେ pronouns, possessives and adverbs of time and place ମଧ୍ୟ ପରିବର୍ତ୍ତନ କରାଯାଏ। ତାହେଲେ ଗ୍ରାମାଟିକାଲ ରୁଲ୍ ଅନୁଯାୟୀ ଉତ୍ତରଟି ହେବ, "Mahendra told that he had seen an Odia film." My dears, ଏହାପରେ ଆମ୍ଭେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ କିପରି, କେତେବେଳେ ଏବଂ କେଉଁଠାରେ ବ୍ୟବହାର କରାଯାଏ, ତା ଉପରେ ଆମ୍ଭେ ଡିସ୍କସନ୍ କରିବାକୁ ଯାଉଛନ୍ତି। କିନ୍ତୁ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର, ନିଶ୍ଚିନ୍ତ କନସେପ୍ଟ କ୍ଲିଅର ହେବ।
ଅତୀତର ଗୋଟିଏ କାର୍ଯ୍ୟ ବା ଘଟଣା ଆରମ୍ଭ ହୋଇ କିଛି ଦିନ ଧରି ଚାଲୁଥିବାକୁ ବୁଝାଉଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ ବ୍ୟବହାର କରାଯାଏ। ଏହି ଗ୍ରାମାଟିକାଲ ରୁଲ୍ଟିକୁ ବୁଝିବା ପାଇଁ ସୁନ୍ଦର ଉଦାହରଣଟିଏ ନେବା। I had been working in that company for 10 years by 2020. 2020 ମସିହା ବେଳକୁ ମୁଁ ସେ କମ୍ପାନୀରେ 10 ବର୍ଷ କାମ କରୁଥିଲି। ଏହି ବାକ୍ୟରେ ସେ କମ୍ପାନୀରେ 10 ବର୍ଷ ଧରି କାମ କରି ଆସୁଥିଲେ, 2020 ମସିହା ବେଳକୁ 10 ବର୍ଷ କାମ କରି ଆସିଲେଣି, ଏହା ଇଣ୍ଡିକେଟ୍ କରୁଛି। ତେଣୁ ଏଭଳି ପ୍ରକାଶ ପାଉଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ ବ୍ୟବହାର କରାଯାଏ। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ଅତୀତରେ ଗୋଟିଏ କାର୍ଯ୍ୟ ବା ଘଟଣା ହେବା ପୂର୍ବରୁ ଅନ୍ୟ ଗୋଟିଏ ଘଟଣା ଘଟିଥିଲେ ପ୍ରଥମ ଘଟଣାଟି ପାଇଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ ଏବଂ ପରବର୍ତ୍ତୀ ଘଟଣା ପାଇଁ ସିମ୍ପଲ୍ ପାଷ୍ଟ ଫର୍ମ ବ୍ୟବହାର କରାଯାଏ। Let's take an example for our proper understanding. He had been acting on stage for 10 years before he came to film. ସେ ସିନେମାକୁ ଆସିବା ପୂର୍ବରୁ 10 ବର୍ଷ ଧରି ମଞ୍ଚ ଉପରେ ଅଭିନୟ କରୁଥିଲେ। ଏହି ବାକ୍ୟରେ ଫାଷ୍ଟ ଆକ୍ସନ୍ଟି he had been acting on stage for 10 years ବୁଝାଉଛି। He came to film, ଏହା ସେକେଣ୍ଡ ଆକ୍ସନ୍କୁ ବୁଝାଉଛି। ତେଣୁ ଏହାକୁ ସିମ୍ପଲ୍ ପାଷ୍ଟ ଫର୍ମରେ ବ୍ୟବହାର କରାଯାଇଛି। କିନ୍ତୁ ମାଇ ଡିଅର୍ସ, ଆମେ ଧ୍ୟାନ ରଖିବା, କେତେ ଗୁଡ଼ିଏ ଭର୍ବ ଅଛନ୍ତି, ସେଇ ଭର୍ବ ଗୁଡ଼ିକ ନନ୍ ପ୍ରୋଗ୍ରେସିଭ୍ ଭର୍ବ ଅଟନ୍ତି। ସେ non progressive verb want, know, love, belong, mean, understand, cost, etcetera. ଏହି ନନ୍ ପ୍ରୋଗ୍ରେସିଭ୍ ଭର୍ବ ଗୁଡ଼ିକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ବ୍ୟବହାର କରାଯାଇପାରେ ନାହିଁ। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। He said, "I was watering the plants." ବାକ୍ୟଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏଠାରେ ରିପୋର୍ଟିଂ ଭର୍ବ ସେଡ୍ ଏବଂ ରିପୋର୍ଟିଂ ସ୍ପିଚ୍ଟି ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ଗ୍ରାମାଟିକାଲ ରୁଲ୍ ଅନୁଯାୟୀ ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥାଏ ଏବଂ ରିପୋର୍ଟିଂ ସ୍ପିଚ୍ ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଥାଏ, ରିପୋର୍ଟିଂ ସ୍ପିଚ୍ଟିକୁ ରିପୋର୍ଟେଡ଼ ସ୍ପିଚ୍ କଲାବେଳେ ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ପରିବର୍ତ୍ତନ କରାଯାଏ। ତେଣୁ ଏହି ରୁଲ୍ ଅନୁଯାୟୀ ଉତ୍ତରଟି ହେବ, "He told that he had been watering the plants." My dears, don't forget to share, like and subscribe to my channel if you like this teaching learning video. Guruswami to everyone.